ଆଇପିଏଲ୍ ପୂର୍ବରୁ କେକେଆର୍ ଦଳ ପାଇଁ ବଡ଼ ପରିବର୍ତ୍ତନ, ଦଳଛାଡ଼ିଲେ ଷ୍ଟାର୍ ଖେଳାଳି। जी हाँ ଦୋସ୍ତ, ତ ଆପଣମାନେ ଯାହା ଶୁଣୁଛନ୍ତି, ଯାହା ମୁଁ କହୁଛି ତା ଠିକ୍ କଥା। ଆଇପିଏଲ୍ ପୂର୍ବରୁ ଏକ ବଡ଼ ଝଟକା ଲାଗିଛି, କ୍ୟୁଁକି ଆଇପିଏଲ୍ ଶୁରୁ ହେବା ପୂର୍ବରୁ ତାଙ୍କର ଏକ ମହାନ ଖେଳାଳି ସେ ଟିମ୍ ଛାଡ଼ି ଦେଇଛନ୍ତି। ସେ ଏ ବର୍ଷ 2024 ଆଇପିଏଲ୍ ଖେଳିବେ ନାହିଁ। ତ ସେ କେଉଁ ଖେଳାଳି କେକେଆର୍ର ଯେ ତାଙ୍କ ଟିମ୍ ଛାଡ଼ି ଚାଲି ଯାଇଛନ୍ତି? ତ ଆଇପିଏଲ୍ କେକେଆର୍ ପାଇଁ ଏକ ବଡ଼ ଶକ୍ତ ଝଟକା ଲାଗିଛି। ତ କଥା ହେବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
କ୍ରିକେଟର ସବୁଠାରୁ ବଡ଼ ଫ୍ରାଞ୍ଚାଇଜ୍ ଲିଗ୍ ଆଇପିଏଲ୍ ଆରମ୍ଭ ହେବା ପାଇଁ ଆଉ କିଛି ଦିନ ବାକି ଅଛି। ମାର୍ଚ୍ଚ 22ରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଥିବା ବେଳେ କେକେଆର୍ ତାର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 23 ତାରିଖରେ ଖେଳିବ। ପ୍ରଥମ ମ୍ୟାଚ୍ ସନରାଇଜ ହାଇଦ୍ରାବାଦ ବିପକ୍ଷରେ ଖେଳିବ ଦଳ। ଆଇପିଏଲ୍ ପୂର୍ବରୁ ମୁମ୍ବାଇରେ କେକେଆର୍ର ଅଭ୍ୟାସ ଶିବିର ଆରମ୍ଭ ହୋଇଥିଲା। ଏହାପରେ ମାର୍ଚ୍ଚ 15 ତାରିଖରୁ କେକେଆର୍ କୋଲକାତାରେ ଅଭ୍ୟାସ ଶିବିର ଆରମ୍ଭ ହୋଇଛି। ଏଥିପାଇଁ ପଡ଼ିଆ ପ୍ରସ୍ତୁତ ରଖିବାକୁ ସିଏବି କୁହାଯାଇଛି। କିନ୍ତୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ କୋଲକାତା ନାଇଟ୍ ଦଳର ଏକ ବଡ଼ ପରିବର୍ତ୍ତନ ହୋଇଛି। କେକେଆର୍ ଦଳର ତାରକା ବିଦେଶୀ wicket keeper batsman Jason Roy team ଛାଡ଼ିଛନ୍ତି। ବ୍ୟକ୍ତିଗତ କାରଣରୁ ଇଂଲଣ୍ଡ ଏହି ଷ୍ଟାର ଆଇପିଏଲ୍ ନ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ଗତ ବର୍ଷ କେକେଆର୍ର ଜେସନ ରୟ ସାକିବୁଲ ହାସନଙ୍କ ସ୍ଥାନ ନେଇଥିଲେ। ଦଳ ପାଇଁ ଗତ ସିଜନରେ 8ଟି ମ୍ୟାଚ୍ ଖେଳିଥିଲେ ଜେସନ ରୟ। ସେ ମୋଟ 285 ରନ୍ କରିଥିଲେ। ହାରାହାରି 35.83 ହାରରେ 151 ଷ୍ଟ୍ରାଇକ୍ ରେଟ୍ ସହ ସେ ସ୍କୋର କରିଥିଲେ। ଏଥିରେ ତାଙ୍କର ଦୁଇଟି ଅର୍ଦ୍ଧଶତକ ସାମିଲ ରହିଥିଲା। ତ ଜେସନ ରୟ ଦଳ ଛାଡ଼ିବା ପରେ ଏବେ ତାଙ୍କ ସ୍ଥାନରେ କିଏ ଖେଳିବ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛି ଟିମ୍ ମ୍ୟାନେଜମେଣ୍ଟ। କେକେଆର୍ ଜେସନ ରୟଙ୍କ ଦଳରେ ଏକ ସନ୍ଧାନ ଆରମ୍ଭ କରିଥିଲା। ଏହାକୁ ନେଇ ରବିବାର ଆଇପିଏଲ୍ କାଉନସିଲ ସୂଚନା ଦିଆଯାଇଥିଲା। କେକେଆର୍ର ଜେସନ ରୟଙ୍କ ଦଳ ସ୍ଥାନରେ ଆଉ ଜଣେ England wicket keeper batsman Phil ସଲ୍ଟକୁ ଦଳରେ ସାମିଲ ହୋଇଛନ୍ତି। ଫିଲ୍ ସଲ୍ଟ ବେସ୍ ପ୍ରାଇସ୍ 1.5 କୋଟି ଟଙ୍କା ଥିଲା। ଜେସନ ରୟ ଖେଳୁନଥିବାରୁ ଇଂରାଜୀ ତାରକାକୁ ଦଳରେ ସ୍ଥାନ ଦେବାରେ କୌଣସି ଅସୁବିଧା ହୋଇନଥିଲା। ଫିଲ୍ ସଲ୍ଟ ୱିକେଟ୍ କିପିଂ ସହ ବିସ୍ଫୋରକ ବ୍ୟାଟିଂ କରନ୍ତି। ଫଳସ୍ୱରୂପ କେକେଆର୍କୁ ଆଉ ଏକ ଓପନର ବିକଳ୍ପ ମିଳିଯାଇଛି। ତ ବଡ଼ ଖବର, କେକେଆର୍ରୁ ଝଟକା ଲାଗିବା ପୂର୍ବରୁ ଯୋଉ ଜେସନ ରୟ ତାଙ୍କର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ସେ ଦଳ ଛାଡ଼ିବା ପୂର୍ବରୁ ତାଙ୍କ ସ୍ଥାନରେ ଆଉ ଜଣେ ଇଂଲିଶ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଫିଲ୍ ସଲ୍ଟକୁ ଦଳରେ ନିୟୁକ୍ତ କରାଯାଇଛି। ତ ଇଏ କେକେଆର୍ ପାଇଁ ଏକ ବଡ଼ ଝଟକା ଯୋଉ ଲାଗିଥିଲା, କିନ୍ତୁ ତାଙ୍କ ସ୍ଥାନରେ ଆଉ ଏକ ଖେଳାଳିକୁ ସାମିଲ କରାଯାଇ ତାଙ୍କ ଦଳର ଯୋଉ କ୍ଷତିପୂରଣକୁ ପୂରଣ କରାଯାଇଛି। ତାହା ବର୍ତ୍ତମାନ ଦେଖିବାକୁ ପଡ଼ିବ କି ଫିଲ୍ ସଲ୍ଟ ଜେସନ ରୟ ଭଳିଆ କିପରି ଖେଳ ପ୍ରଦର୍ଶନ କରୁଛନ୍ତି, ତା ସମୟ ହିଁ ବତାଇବ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଆଇପିଏଲ୍ କେକେଆର୍ ଟିମ୍ ଯୋଉ ଅପଡେଟ୍ ଥିଲା, ବଡ଼ ଅପଡେଟ୍, ଯୋଉ ତାଙ୍କ ଦଳ ଛାଡ଼ିଥିଲେ ଏକ ମହାନ ଖେଳାଳି, ଏଇ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ କାଲି ଆଉ ଏକ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।